କାହାଣୀ ଜମିଦାର ବାବୁ। ନମସ୍କାର ସାଙ୍ଗମାନେ, ଜୟ ଶିବଶଙ୍କର। ମୋର ଏଇ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଓହ୍ଲାଇଲା ବେଳକୁ 4ଟା ବାଜିଥାଏ। ମୁଁ ମୋ ଲଗେଜ ଆଣି ପ୍ଲାଟଫର୍ମ ବାହାରକୁ ଆସିଲି। ସେଠାକାର ମାଟିକୁ ସ୍ପର୍ଶ ମାତ୍ରେ ଯେପରି ମୋ ଦେହରେ ଶିହରଣ ଖେଳି ଉଠୁଥାଏ। ଏକ ଅଜଣା ଖୁସି ଯେପରି ମନକୁ ଆନ୍ଦୋଳିତ କରୁଥାଏ। ସେ ମାଟି, ପବନ ମୋତେ କହୁଥାନ୍ତି, ତୁ ଆମକୁ ଭୁଲି ଯାଇଥିଲୁ କି? ହଉ ଆସେ, ମୋ କୋଳରେ ଟିକେ ଶୋଇପଡ଼। ସେତେବେଳକୁ ଏକ ଡ୍ରାଇଭର ଆସି ମୋତେ ପଚାରିଲା, ସାର୍, ଆପଣ କୁଆଡ଼କୁ ଯିବେ? ତା ମୁହଁରୁ ଓଡ଼ିଆ ଭାଷା ଯେପରି ନିଜର ନିଜର ଲାଗୁଥାଏ। ଲାଗିବନି ବା କିପରି? ସେ ପରା ମୋ ମାତୃଭାଷା। ଡ୍ରାଇଭର ଜଣକ ମୋ ହାତରୁ ଲଗେଜ ନେଇ କହିଲା, ସାର୍, ଆପଣ କୁହନ୍ତୁ, ଆପଣଙ୍କୁ କେଉଁଠାରେ ଛାଡ଼ିବି? ମୁଁ ମେଫେୟାର କହି ତା ଗାଡ଼ିରେ ବସିଲି। କାଚ ବାଟେ ବାହାର ଦୃଶ୍ୟକୁ ଉପଭୋଗ କରୁଥାଏ। ମନେ ମନେ ଭାବୁଥାଏ, ମୋ ଓଡ଼ିଶା କେତେ ବଦଳିଗଲାଣି, ଜମାରୁ ଚିହ୍ନି ହେଉନି। କିଛି ବାଟ ଗଲା ପରେ ମୁଁ ହଠାତ୍ ଚମକି ପଡ଼ିଲି। ଭାବିଲି, ମୁଁ କ'ଣ ଠିକ୍ ଦେଖୁଛି? ନା, ଇଏ ସିଏ ହୋଇନଥିବେ। ତଥାପି ଡ୍ରାଇଭରକୁ କହିଲି, ଭାଇ, ଟିକେ ଗାଡ଼ି ପଛକୁ ନେବ? ମୁଁ ତାଙ୍କ ପାଖକୁ ଯାଇ ଭଲକରି ଦେଖି କହିଲି, ଜମିଦାର ବାବୁ, ଆପଣ ଏ କ'ଣ କରୁଛନ୍ତି? ସେ ଅଳିଆ କୁଣ୍ଡରୁ ରୁଟି ଆଣି ପାଗଳଙ୍କ ଭଳି ଖାଉଥାନ୍ତି। ମୁଁ ତାଙ୍କ ହାତରୁ ରୁଟି ଫୋପାଡ଼ି ସାଙ୍ଗରେ ଆଣି ହୋଟେଲକୁ ଆସିଲି। ହୋଟେଲ ବୟଙ୍କ ହାତରେ ତାଙ୍କ ପାଇଁ ଧୋତି କୁର୍ତ୍ତା ମଗାଇ ତାଙ୍କୁ ଭଲ ଭାବେ ଗାଧୋଇ ପିନ୍ଧାଇ ଦେଇଥିଲି। ନୂଆ ନୂଆ ଡ୍ରେସ୍ ପିନ୍ଧି ସେ ମୋ ପୁରୁଣା ଜମିଦାର ବାବୁ ଭଳି ଦେଖାଯାଉଥାନ୍ତି। ମୁହଁ ଶୁଖି ଯାଇଥିଲା, କିନ୍ତୁ ସେଇ ସୁଦୃଢ଼ ଚେହେରା, ଶକ୍ତ ମାଂସପେଶୀ ଓ ମୋଟା ନିଶ ତାଙ୍କ ଚରିତ୍ରକୁ ଦ୍ୱିଗୁଣିତ କରୁଥିଲା। ମୁଁ ତାଙ୍କୁ ଏକାଲୟରେ ଅନାଇ ଭାବୁଥାଏ, ତାଙ୍କର ଏପରି ଅବସ୍ଥା କିପରି ହେଲା? ତାଙ୍କ ସ୍ତ୍ରୀ, ପୁଅ କୁଆଡ଼େ ଗଲେ? ସେ ଧୀରେ ଧୀରେ ମୋ ପାଖକୁ ଆସି କହିଲେ, ମୋତେ କିଛି ଖାଇବାକୁ ଦିଅ। ମୁଁ ତାଙ୍କ ମୁହଁରୁ ଏମିତି କଥା ଶୁଣି ଆଖି ଜକେଇ ଆସିଲା। ଶୀଘ୍ର ଖାଇବାକୁ ମଗାଇ ତାଙ୍କୁ ଦେଇଥିଲି। ମୁଁ ତାଙ୍କ ପାଖରେ ବସି ଭାବୁଥାଏ, ଯେଉଁ ଲୋକର ବାଟି ବାଟି ଜମି, ସେ ଚାହିଁଲେ ଗୋଟେ ଗାଁର ପେଟ ପୋଷିପାରିବେ। ସେ ଆଜି ରୁଟି ପାଇଁ ହାତ ମାଗି ଖାଉଛନ୍ତି, ହାତ ପତେଇ ଖାଇବାକୁ ମାଗୁଛନ୍ତି। ପୁରୁଣା ସେଦିନ କଥା ଆଜି ବି ମନେ ଅଛି। ମୁଁ 6-7 ବର୍ଷର ହୋଇଥାଏ, ବାପା ଚାଲିଗଲେ। ସେ ଦୁଃଖ ସହି ନପାରି ମା ପାଗେଳି ହୋଇଗଲେ। ମୋ ବାପା ମା ଭଲ ପାଇ ବାହା ହୋଇଥିଲେ। ସେଥିପାଇଁ ମାମୁଁଘର ସାଥିରେ କିଛି ସମ୍ପର୍କ ନଥାଏ। ଆଉ ମୋ ବାପା ତାଙ୍କ ବାପା ମାଆଙ୍କ ଏକମାତ୍ର ସନ୍ତାନ। ସେଥିଲାଗି ଆମ କଥା ବୁଝିବା ପାଇଁ ଆମର କେହି ନଥିଲେ। ଆଉ ଯିଏ ବି ଥିଲେ, ସେମାନେ ଆମ ଦାୟିତ୍ୱ ନେବାକୁ ହାତ ଟେକି ଦେଇଥିଲେ। ସେତେବେଳେ ଏଇ ଜମିଦାର ବାବୁ ଆମ ଦାୟିତ୍ୱ ନେଇଥିଲେ। ଆଉ ଜମିଦାର ପ୍ରଥା ନଥିଲା, କିନ୍ତୁ ସେ ଜମିଦାର ବଂଶର ଥିବାରୁ ତାଙ୍କୁ ସମସ୍ତେ ଜମିଦାର ବାବୁ ଡାକୁଥିଲେ। ପରେ ସେ ମଧ୍ୟ ତାଙ୍କ ନାମର ଯଥାର୍ଥତା ରଖିଥିଲେ। ଲୋକମାନଙ୍କର ଭଲ ମନ୍ଦ ବୁଝୁଥିଲେ, ସୁଖ ଦୁଃଖରେ ଛିଡ଼ା ହେଉଥିଲେ। ସେ ଆମ କଥା ଜାଣିବା ପରେ ଆମ ମା ପୁଅକୁ ତାଙ୍କ ଘରକୁ ଡକେଇ ନେଇଯାଇଥିଲେ। ତାଙ୍କ ପୁଅ ଭଳି ଭଲ ପାଉଥିଲେ। ତାଙ୍କ ପୁଅ ପାଇଁ ଯାହା ଆଣୁଥିଲେ, ମୋ ପାଇଁ ମଧ୍ୟ ସମାନ ଜିନିଷ ଆଣୁଥିଲେ। ବେଳେବେଳେ ତ ତାଙ୍କ ପୁଅ ମୋ ଉପରେ ଈର୍ଷା କରି ମୋ ସହିତ ଝଗଡ଼ା କରୁଥିଲା। ସେ ମୋ ବୟସର ହୋଇଥିବାରୁ ଆମେ ଦୁଇଜଣ ସାଙ୍ଗ ହୋଇ ଖେଳୁଥିଲୁ, ପାଠ ପଢ଼ିବାକୁ ଯାଉଥିଲୁ। ମୋ ମାଆର ଚିକିତ୍ସା ପାଇଁ ମୋ ମାଆକୁ ଭଲ ହସ୍ପିଟାଲରେ ଜମିଦାର ବାବୁ ଭର୍ତ୍ତି କରାଇ ଦେଇଥିଲେ। ମୋତେ କେବେ କେବେ ମା ସହିତ ଦେଖା କରିବାକୁ ନେଇଯାଉଥିଲେ। ଏମିତି 2 ବର୍ଷ ବିତିଗଲା ପରେ ମା ସୁସ୍ଥ ହୋଇଥିଲେ। ତାପରେ ମୁଁ ମା ମାମୁଁ ଘରକୁ ଚାଲି ଯାଇଥିଲି। ମୋର ଆଜି ବି ମନେ ଅଛି, ଯେଉଁଦିନ ଆମେ ମାମୁଁ ଘରକୁ ଯାଉଥିଲୁ, ମୁଁ କାନ୍ଦି କାନ୍ଦି ମା ସହିତ ଯିବାକୁ ମନା କରିଦେଇଥିଲି। ଯିଏ ଯେତେ ବୁଝାଇଲେ ବି ରାଜି ହୋଇନଥିଲି। ଜମିଦାର ବାବୁ ମୋତେ ବୁଝାବୁଝି କରି ମା ସହିତ ପଠାଇଥିଲେ। ତାପରେ ଆମେ ଦିଲ୍ଲୀ ମାମୁଁଙ୍କ ପାଖକୁ ଯାଇଥିଲୁ। ସେଠାରେ ମାମୁଁଙ୍କ କମ୍ପାନୀରେ ମା କାମ କରୁଥିଲେ। ପ୍ରଥମେ ପ୍ରଥମେ ମୁଁ ଜମିଦାର ବାବୁଙ୍କ ପାଖକୁ ଯିବା ପାଇଁ ମାଆଙ୍କ ପାଖରେ ଜିଦି କରୁଥିଲି। କିନ୍ତୁ କେତେବେଳେ ତାଙ୍କ କାମ ପାଇଁ ତ କେତେବେଳେ ମୋ ପାଠପଢ଼ା ପାଇଁ ଆମେ ଯାଇପାରୁନଥିଲୁ। ଏବେ ଏ ଅବସ୍ଥାରେ ତାଙ୍କୁ ଦେଖି ଭାରି ଦୁଃଖ ଲାଗୁଥିଲା। ତାଙ୍କର ଏ ଅବସ୍ଥା କେମିତି ହେଲା, ତାଙ୍କ ସ୍ତ୍ରୀ ପୁଅ ସମସ୍ତେ କୁଆଡ଼େ ଗଲେ, ଭାବି ଭାବି ମୋତେ ରାତିରେ ନିଦ ହେଲାନି। ମୁଁ ସକାଳୁ ଉଠି ତାଙ୍କ ବିଷୟରେ ଜାଣିବା ପାଇଁ ଗାଁକୁ ଯାଇଥିଲି। ଗାଁ ଲୋକମାନେ ଯାହା କହିଲେ, ମୁଁ ତାହା ଶୁଣି ସ୍ତବ୍ଧ ହୋଇଗଲି। ସେମାନେ କହିଲେ, ଆମେ ଆସିବାର କିଛି ବର୍ଷ ପରେ ତାଙ୍କ ସ୍ତ୍ରୀ ଚାଲିଗଲେ। ପିଲା କଥା ବୁଝିବା ପାଇଁ ସେ ତାଙ୍କ ଭଉଣୀର ପରିବାରକୁ ଆଣି ପାଖରେ ରଖିଥିଲେ। ଏଇ ବର୍ଷେ ହେଲା ତାଙ୍କ ପୁଅ ଏକ କାର ଦୁର୍ଘଟଣାରେ ଚାଲିଗଲା। ଏ ଦୁଃଖ ସେ ସହିପାରିଲେନି, ପାଗଳ ହୋଇଗଲେ। ତାଙ୍କର ଏ ଅସମୟରେ ଭଉଣୀ ତାଙ୍କଠାରୁ ଦସ୍ତଖତ ନେଇ ସବୁ ସମ୍ପତ୍ତି ତାଙ୍କ ନାମରେ କରାଇଦେଲେ। ତା'ପରେ ଗାଁ ଛାଡ଼ି ପଳାଇଲେ। ଭଗବାନଙ୍କ ଏ କି ଲୀଳା! ଯିଏ ଜୀବନରେ ସାରା ଜୀବନ କାହାର ଅନିଷ୍ଟ କରିନାହାନ୍ତି କି କାହାକୁ ଦୁଃଖ ଦେଇନାହାନ୍ତି, ତାଙ୍କ ଭାଗ୍ୟରେ ଭଗବାନ ଏତେ ଦୁଃଖ କାହିଁକି ଦେଇଛନ୍ତି? ଏମିତି ଭାବି ଭାବି ହୋଟେଲରେ ପହଞ୍ଚିଲା ବେଳକୁ ସେ ରୁମ୍ର ସବୁ ଜିନିଷ ଫୋପାଡ଼ୁଥାନ୍ତି। ଯିଏ ଯେତେ କହିଲେ ବି କାହା କଥା ଶୁଣୁନଥାନ୍ତି। କିନ୍ତୁ ମୁଁ କହିବାରୁ ଚୁପଚାପ ସୁନା ପିଲା ପରି ଖଟ ଉପରେ ବସିପଡ଼ିଲେ। ସେ ମୋ ଭିତରେ ତାଙ୍କ ପୁଅକୁ ଦେଖୁଥିଲେ। ଭଗବାନ ଯେତେବେଳେ ଋଣ ଶୁଝିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି, ମୁଁ ବା ହାତଛଡ଼ା କରିବି କାହିଁକି? ମୁଁ ତାଙ୍କୁ ମୋ ସହିତ ଦିଲ୍ଲୀ ଆଣି ଆସିଲି।